କାର୍ଯ୍ୟକ୍ରମ ଥିଲା ନିର୍ବାଚନ ପ୍ରଚାର, ତା ସହିତ ଯେଉଁ ଦୁର୍ନୀତି ହଟାଅ ଅଭିଯାନରେ ଯେଉଁ ସୀମା ଦେବତା ଏବଂ ତାଙ୍କର ତିନି ଜଣ ବଡ଼ ଭାଇ ଯେଉଁ ସାମିଲ ଏବଂ କଂଗ୍ରେସ ସାମିଲ ହେଲେ ଦୁର୍ନୀତି ହଟାଇବା ପାଇଁ, ଚାଷୀମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଶପଥ ନେଲେ ସମସ୍ତେ। ଏବଂ ନିର୍ବାଚନ ଯେ 15 ବର୍ଷ ଯେଉଁ ପ୍ରକାର ଭାବରେ ସେମାନେ ହଇରାଣ ହରକତ ହେଇଥିଲେ ଅଞ୍ଚଳବାସୀ, ତାକୁ ଯେପରି ଆଉ ହେବାନି, ଯେମିତି ହେବା ନାହିଁ ଏବଂ ଯେମିତି ଶାନ୍ତିରେ 10 ବର୍ଷ ହେଲା ଚାଲିଛି ଚାଲୁ, ଇଏ ଏକ ନିଷ୍ପତ୍ତି।
ଦେଖନ୍ତୁ, ଏଇଟା ଗୋଟେ ବିଜେଡ଼ିର ଗଡ଼ ଥିଲା, ଏ ଗଡ଼କୁ କେତେ ଭାଙ୍ଗି ପାରିବେ ବୋଲିକିନା ଆପଣ ଭାବୁଛନ୍ତି?
ଦେଖନ୍ତୁ ତ ନାହିଁ, ଏବେ ତ ନାହିଁ, ବିଜେଡ଼ି ଆଉ ଅଛି କି? ଭାଙ୍ଗି ସାରିଛି। ବିଜେଡ଼ିର ଗଡ଼ ଆଉ ନାହିଁ। ଆପଣ ନିର୍ବାଚନ ଦେଖୁଛନ୍ତି, ସମସ୍ତେ ବିଜେଡ଼ିରେ ଆସି ମିଶିଗଲେ। ଆଜି ଗୋଟେ 100 150 ପିଲା ମିଶିଲେ ଆପଣଙ୍କ ସାମ୍ନାରେ, ଆଉ ଯେଉଁମାନେ ଟ୍ୟାଲେଣ୍ଟ ପିଲା ବି ମିଶିଲେ। ସେଥିପାଇଁ ମୁଁ ଆପଣଙ୍କ ଥ୍ରୁରେ ଅନୁରୋଧ କରିବାକୁ ଚାହେଁ ଯେ ଦାଦାଗିରି ଗୁଣ୍ଡାଗିରି ଚଳିବନି। ଯିଏ କହୁଥିଲେ ତାଙ୍କୁ କହିଲେ କ'ଣ ଧମକେଇଲି, ମୁଁ ଧମକେଇଲି? କେଉଁଠି ଧମକେଇଲି? କାହାକୁ ଧମକେଇଲି? ଆରେ ଅଣ୍ଟା ଭାଙ୍ଗିବା କଥା କହିଲି, କାଗଜପତ୍ର ଯାହା ଅଛି ମୋ ପାଖରେ, ଦେଖିଲେ ଅଣ୍ଟା ଭାଙ୍ଗିଯିବ। ଆମ କୋରାପୁଟିଆ ଭାଷାରେ ଅଣ୍ଟା ପଡ଼ିଯାଇଛି, ବୁଝିଲେନି? ତଥ୍ୟକୁ ମୁଁ ତଥ୍ୟକୁ କହିଲି, ଆଉ ସେଇଟାକୁ କାଟି ଦେଇକିରି ମୁଁ ଯେଉଁ ତଥ୍ୟ ଦେଉଥିଲି ସେ ତଥ୍ୟକୁ କାଟିକିରି ଖାଲି ଭାଙ୍ଗିବା କଥାଟା କହୁଛନ୍ତି। ଦୁର୍ଭାଗ୍ୟ। କାହା ଫ୍ୟାମିଲି ତାଙ୍କ ଭଳିଆ ମୁଁ ନୁହେଁ ଯେ କାହା ଫ୍ୟାମିଲିକି ମାରିବା ପାଇଁ, ମୁଁ ତାଙ୍କ ଭଳିଆ ନୁହଁ କାହା ଫ୍ୟାମିଲିକି ମାରିବା ପାଇଁ। କିଏ କେଉଁ ଗୋଟେ କାହାକୁ ଚାପଡ଼ାଟେ ମାରିଛି, କିଏ କେଉଁ ଗୋଟେ କାହାର ଅନ୍ୟାୟ କରିଛି, କିଏ କଣ୍ଟ୍ରାକ୍ଟର କେଉଁ ଗୋଟେ ମୁଁ କାହାର ଚାରଣା ପଇସା ଖାଇଛି। ତାଙ୍କ ଭଳିଆ ସେ କଥା ନୁହଁ। ସେ କଥାକୁ ବୁଲେଇ ଚାଲେଇକିରି ଯେମିତି ମୋତେ ବଦନାମ ହେବ, କେଉଁ କେତେ କେଉଁ ମାଇକିନା ଫୋନ୍ କଥା ହେଲା, କିଏ କ'ଣ ହେଲା, କେତେ କଥା କହୁଛନ୍ତି, ସବୁ ମିଛ ଆରୋପ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ପରିବାର
ନିର୍ବାଚନ ଯେତେ ପାଖେଇ ଆସୁଛି, ସ୍ପେଶାଲି ଯୁବକ ଭାଇମାନେ ଶହ ଶହ ହିସାବରେ ମିଶୁଛନ୍ତି କଂଗ୍ରେସ, ନାନାକେ ଆକର୍ଷଣ।
ଯେଉଁଠିକି ଯିବ ଗୋଟେ ଆୱାଜ ଆସୁଛି ନାନାକେ, ନାଟକ ଷ୍ଟେଜକୁ ଯିବ ଆୱାଜ ନାନାକେ। ଯେଉଁଠି ଗଲେ ଯୁବକମାନେ ଏକତ୍ରିତ ହେଇସାରି ମନସ୍ଥ କରିସାରିଛନ୍ତି ମୋତେ ଜିତେଇବା ପାଇଁ ସେ ମନସ୍ଥ କରିସାରିଛନ୍ତି। ଆପଣମାନେ ତ ବି ତ ଅଛନ୍ତି।
ସାର୍, ବିଜେଡି ଆଉ ବିଜେପି ଷ୍ଟାର ପ୍ରଚାରକ ଆଣୁଛନ୍ତି, ଆପଣ
ମୁଁ ଷ୍ଟାର ଫାର ପ୍ରଚାର କିଛି ଆଣିବିନି। କ'ଣ ହେବ? ମୋ ମାଇକିନା ତ ହିରୋଇନ୍, ମୁଁ ତ ହିରୋ, ଦେଖ କେମିତି ଅଛି।
ଦେଖନ୍ତୁ, ଚାଷୀର ସମସ୍ୟା ଏଇ ଅଞ୍ଚଳରେ ରହିଛି।
ବହୁତ ବହୁତ ଚାଷୀ ସମସ୍ୟା।